ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7 ଘଣ୍ଟା 30 ମିନିଟରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ସେ ନେଇ ଟିମ୍ ଭିଜିଟ୍ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି ଟାଟା ଅଧିକାରୀମାନେ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଆଜି ଶେଷ ହୋଇଛି। ତେବେ ଜାନୁଆରୀ 17 ତାରିଖରେ କର୍ତ୍ତା ଭାବେ ଯୋଗଦେଇ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାରିଦ୍ୱାରରେ ଚାରିବେଦର ପାଠ ମଧ୍ୟ କରାଯିବ। ଏଥିସହ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାହିତ ହେବ।
ଆରମ୍ଭ ହେଲା ପରେ ପରିପୂର୍ଣ୍ଣତା ବର୍ତ୍ତମାନ ହେବ, ସେ କାର୍ଯ୍ୟର ପରିପୂର୍ଣ୍ଣତା ଆସୁଛି। ସେଇ ଅବସରରେ ଆଗାମୀ 15, 16, 17, ଜାନୁଆରୀ 15, 16, 17 ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି ଶ୍ରୀମନ୍ଦିର ପକ୍ଷରୁ ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାର କ'ଣ ପୂର୍ଣ୍ଣାହୁତି, ନାଇଁ, ପୂର୍ଣ୍ଣାହୁତି ହେବ, ଏହାର ପ୍ରତିଷ୍ଠା ହେଇଯିବ। ସେଥିପାଇଁ ପ୍ରଥମ କାମଟି ହେଉଛି ଯେ ସ୍ଥାନ ନିରୂପଣ ହେବ, କେଉଁ ଜାଗାରେ ଯଜ୍ଞଟି ହେବ। ଯଜ୍ଞଟି ସ୍ଥାନଟି ନିରୂପଣ ହେଲା।
ଉତ୍ତର
ହଁ, ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ, ଏଥିପାଇଁ ସେ ସ୍ଥାନ ଆମେ ଦେଖିଲୁ। ପଣ୍ଡିତମାନେ ଆସୁଛନ୍ତି।
ସେଠି ଶିଳାନ୍ୟାସ ମଧ୍ୟ ହେଇଥିଲା ଯଜ୍ଞ।
ଶିଳାନ୍ୟାସ ଆଗରୁ ହେଇଥିଲା। ପଣ୍ଡିତମାନେ ଆସୁଛନ୍ତି। ଏ କାର୍ଯ୍ୟଟି ଆଜି ନିରୂପଣ ହେଲା ଏବଂ ଶ୍ରୀମନ୍ଦିର ଅଧିକାରୀମାନେ ଆସିଥିଲେ, ଆଉ ଯେଉଁମାନେ ସବୁ ବିଶେଷଜ୍ଞ ରହିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କ ସମାବେଶରେ ଆଜି ତାର ଗୋଟେ ମୂଳଦୁଆ ପଡ଼ିଲା, କେଉଁଠି ସ୍ଥାନ ନିରୂପଣ ହେଇକରି ଏ କାର୍ଯ୍ୟଟିକୁ ଚୂଡ଼ାନ୍ତ ରୂପ ଦିଆଯିବ।
କର୍ତ୍ତା କିଏ ହେବେ ଗଜପତି?
ଚୂଡ଼ାନ୍ତ ରୂପ ଦିଆଯିବ। ଚୂଡ଼ାନ୍ତ ରୂପ ଦିଆ ଯଜ୍ଞଶାଳା।
କର୍ତ୍ତା କିଏ ହେବେ?
ପ୍ରତ୍ୟେକ କାର୍ଯ୍ୟରେ ତ କଥା ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ ଯେ ଶ୍ରୀମନ୍ଦିରର ପ୍ରତ୍ୟେକ କାର୍ଯ୍ୟରେ କର୍ତ୍ତା ହେବେ ନିଜେ ପ୍ରତିଷ୍ଠାତା ଯିଏକି ଆମର ଠାକୁର ରାଜା।
ଆଦ୍ୟ।
ନାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ 15, 16, 17 3 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। 12, 13, 14 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଜଗନ୍ନାଥ ମନ୍ଦିର 12 ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
12 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ।
ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ତାରିଖ ସକାଳ 7ଟା 30 ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ ଜାଗା ଚିହ୍ନଟ ସରିଗଲା ଏବଂ ଇଞ୍ଜିନିୟର ପ୍ରଭୃତି ସବୁ ଥିଲେ, କେତେ ହାତରେ କେତେ ହାତ ଯଜ୍ଞ ମଣ୍ଡପ ହେବ, କେମିତି ହେବ, ମାପଚୁପ ସରିଗଲା।
ସ୍ଥାନ ଚିହ୍ନଟ ସରିଗଲା। ମାପଚୁପ ମଧ୍ୟ ହେଇଗଲା।
ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ 12 ତାରିଖ ପୂର୍ବରୁ ଯଜ୍ଞ ମଣ୍ଡପ, ଆମର ଅଙ୍କୁରାରୋପଣ ମଣ୍ଡପ, ଏସବୁ କାର୍ଯ୍ୟ କରିକିରି 12 ତାରିଖ ଦିନ ସେ ଆମକୁ ହସ୍ତାନ୍ତର କରିଦେବେ।
ହସ୍ତାନ୍ତର କରିବେ।
12 ତାରିଖ ଠାରୁ ବ୍ରାହ୍ମଣମାନେ ତାଙ୍କର ଯେମିତିକା ବ୍ରାହ୍ମଣ ଗତ ଥର 31 ଜଣ ବ୍ରାହ୍ମଣ ଥିଲେ।
କେତେ ବ୍ରାହ୍ମଣ ନିୟୋଜିତ ରହିବେ? କେତେ
ଏଥର ପ୍ରାୟ ଆହୁରି 10 ଜଣ ବ୍ରାହ୍ମଣ ଅଧିକ ରହିବେ, 41 ଜଣ।
41 ଜଣ।
ଏବଂ ଗତଥର ବେଦ ପାଠ ଆମର 4 ବେଦ କରାଯାଇଥିଲା, ସେଇ ଯଜ୍ଞ ମଣ୍ଡପ ପାଖରେ କରାଯାଇଥିଲା।
କେବଳ ଐଶାନ୍ୟ କୋଣ ଯଜ୍ଞ ହେବ ନା ଚାରି ଦ୍ୱାରରେ?
ନାଇଁ, କେବଳ ଐଶାନ୍ୟ କୋଣରେ ଯଜ୍ଞ ହେବ। ଆଉ ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ, ଅର୍ଥାତ୍ ବେଦାଧ୍ୟୟନ, ବେଦ ପାଠ, ପୂର୍ବ ଦ୍ୱାରରେ ଋଗ୍ବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଗୋଟିଏ ପାରାୟଣ ମଣ୍ଡପ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଇଁ ପାରାୟଣ ପାଇଁ ଗୋଟିଏ ମଣ୍ଡପ କରାଯିବ।
ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ।
ଚାରି ହେବ। ଖାଲି ସେତିକି ନୁହେଁ, ଆମର ଯେଉଁ ପୁରୀ ସହର ହେଲା ମଠମାଳିନୀ ସହର, ତେଣୁ ଯେଉଁ ମଠର ଯେଉଁ ସବୁ ଅଛନ୍ତି, ସବୁ ବାବାମାନେ ଅଛନ୍ତି, ବାବାଜୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ସେମାନେ ତାଙ୍କର 24 ଆମର ସୂର୍ଯ୍ୟ ପୂଜା ଠାରୁ ଆମର ଦୈନନ୍ଦିନ ଆଳତି ପର୍ଯ୍ୟନ୍ତ ଅଖଣ୍ଡ ହରିନାମ କୀର୍ତ୍ତନ ହେବା ପାଇଁ ବ୍ୟବସ୍ଥା ହେଇଛି।
ସାଧୁସନ୍ଥମାନେ, ମଠାଧୀଶମାନେ କରିବେ।
ଶ୍ରୀମନ୍ଦିର ଚାରିପଟରେ କେବଳ ମହାପ୍ରଭୁଙ୍କ ନାମ କୀର୍ତ୍ତନ ହେବ ଏବଂ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।